ସେରୁ ଏବେ ଯାଇଥିଲା ସାଙ୍ଗମାନେ ବାହାରୁ ତାର କାର୍ଯ୍ୟକ୍ରମ କରିବା ପାଇଁ, ସିଏ ଏବେ ଆଇଲା। ସେ ଚେନ୍ ଲଗେଇଟା ଦେଖିଦବ, ବଟ୍ ଚେନ୍ ପିଟେଇଲା ବେଳୁ ସେ ଦେଖଉନି ସାଙ୍ଗମାନେ। ଏ ଦେଖନ୍ତୁ।
ଟିକେ ଏ ଲୁଗା ନେଇଗଲା।
ସେ କେତେ ସମୟ ଛିଡ଼ା ହେଇଛି। ସେରୁ।
ଛାଡୁନି, ଧରିଦେଇଛି ବିଡି ଲୁଗାଟା।
ତ ସାଙ୍ଗମାନେ, ମମି ଏଠି ବଇଛନ୍ତି, ବାପା ସେଠି ଅଛନ୍ତି। ସେରୁ ଦେଖ ସାଙ୍ଗମାନେ।
ବାଘୁଡ଼ା ବାଘ ସେରୁ।
ଆଉ ଥରେ ଜମ୍ପ କର।
ଖାଲି ଏଇଟା ପରା।
ଏ ପା ମୁଣ୍ଡ ବାଜିବ, ଏମିତି କରନା ବା। ନାଇଁ, ଏମିତି କରନା, ତା ବଞ୍ଚୁଛି ଟିକେ ଟିକେ।
ସ୍କୁଲ କଲେଜରୁ ସମସ୍ତେ ପଳେଇ ଆସିଲେ।
ଦେଖ ସାଙ୍ଗମାନେ, ଟାଇମ୍ ହେଲା।
ସେରୁ, stand, stand.
ଆଉ ଝିଅ ଏବେ ଯିବ ଗାଧେଇବ, ଆଉ ସେରୁର ଏବେ ଚାଲିଛି ମସ୍ତି।
ଚିକୁ, ଚିକୁ।
ଦଉନାହାନ୍ତି, ତାକୁ ଦଉନାହାନ୍ତି।
ଏ ମୋ ହାତ ଛାଡ଼େ, ରାପି ଦଉଛୁ, ମୋ ହାତ ଧରନା ବାପା।
ସେରୁ।
ସେରୁ ଆମର ସୁନା ପିଲା ହେଇଗଲାଣି, ତାର କାର୍ଯ୍ୟକ୍ରମ ସିଏ ବାହାରେ କରିଦଉଛି ଯାଇକିରି। ନାଇଁ ରେ ସେରୁ?
ସେରୁ।
ସୁସୁ କରିବାକୁ ଯାଇଥିଲୁ ନା?
ସୁସୁ କାହାତରେ କରିବାକୁ ଯାଇଥିଲୁ? ଏଇ ଏଇ।
ସୁସୁ କାନ୍ଦିଲେ।
କିଏ ନେଲା ତତେ ସୁସୁ?
ହଁ, ସେଇଟା ପଚାର।
ନା, ଆସୁ ଆସୁ କରିବି ହଁ, ତମେ ନେଲନି।
ସତ ସାଙ୍ଗମାନେ, ସେମାନେ କହିଦେଲା ଆଳିଆ। ଆମ ସେରୁ ଜାଣିଛ ନା ସାଙ୍ଗମାନେ, ଆଉ କେତେ ଦିନ ପରେ କଥା କହିଦବ।
ଏଠିଆ।
ଆମ ସେରୁ ସାଙ୍ଗମାନେ କାଲିକି 2 ମାସ ହେଇଯିବ, 2 ମାସ 8 ମାସ ହେଇଯିବ କାଲି। 20 19। ତ ଆମ ସେରୁ 19ରେ ଜନ୍ମ ହେଇଥିଲା, ତାକୁ 8 ମାସ।
ଦଉଛୁ ଦୂରେ। ମମି ପାଖକୁ ଆଇଲେ ବଳ ନାହିଁ ତାର, ମମି ପାଖକୁ ଆଇଲେ ବଳ। ଡାବୁ ଡୁବୁ ଡୁବୁ।
ଏଇ ଦେ।
ଓ ଏ ତାକୁ ପୁରା, ଓହୋ ସେରୁ, ମୋର କର୍ଣ୍ଣଟା ରେ, ଥାଉ ରେ ସେରୁ, ଦେ ଦେ ଦେ। ଏଇ ଏଇ, ଖେଳ ଖେଳୁଛୁ କିରେ ମତେ ତୁ? ସେରୁ ଘର ପୋଛୁଛି।
କିଏ ଉଦା କରି ଗଲୁ, ଇଏ ଘର ପୋଛୁଛି।
ଆଜି ଭିଡ଼ିଓର ଥମ୍ବନେଲ୍।
ହଁ। ଆଜି
ଏଇଠି ଏଇଠି ସେରୁ, ଏଇଠି ପୋଛୁ ତୁ, ଏଇଠି ପାଣି ପଡୁଛି।
ସେରୁ।
ସେରୁ ଯା, ସେଠି ପୋଛୁ ଯା।
ତୁ ଧରଲା।
ଏଇ।
ସେରୁ ପୋଛୁଛି।
ଦଉଛି ଆଣି ଦେଇଗଲେ ନା ତୁ ଧର ମୁଣ୍ଡି।
ରୁହ, ସେ ଘର ପୋଛିବ, ରୁହ। ମମି ସାଙ୍ଗମାନେ ଡର ଯାଉଛନ୍ତି।
ସେରୁ ଘର ପୋଛୁଛି ମୋ ସେରୁ।
କଣ ମୋ ସେରୁ ଦିଟା ଗୋଡ଼ରେ ଚାଲୁଛି କି?
ସେରୁ।
ଛାଡ଼ିବନି ଆଜି, ତୁ ରାମ୍ପେ।
କରାଟେ ଜୋର ଲଗା କେ ହାଇସା, ଜୋର ଲଗା କେ ହାଇସା।
ହାତ। ତୁ ମତେ ଧରନା ରେ ସେ, ଦେଖ କି ମୋ ହାତଟା ଧରିଛି ପିଟିକିରି। ଏ।
ଦେଖିବା କିଏ ଜିତୁଛି, ସେରୁ ନା ପାପା? ସେରୁ ଆଉ ପାପାର ଭିତରେ ଲାଗିଛି ପଞ୍ଜା ଲଢେଇ। ସେରୁ ଆଉ ପାପା ଭିତରେ। ଦେ ଝିଅ, ମତେ ଦେ, ଇଆଡୁ ଦେଖେଇ। ଯା ତୁ ଗାଧେଇକି ଜଲ୍ଦି ପଳିଆ, ଖାଇବୁ ଯା।
ଏ ବାପା।
ଦେଖନ୍ତୁ, ସେରୁ ଆଉ ପାପା ଭିତରେ ଲାଗିଛି ପଞ୍ଜା ଲଢେଇ।
ଛାଡ଼ିନି, ଛାଡ଼ିନି, ଚିଡ଼େ ମତେ ଲୁଗାଟା ଛାଡ଼ି।
ଏ ମା, ମୋ ଲୁଗା ଚିଡ଼ିଦବ ବାବା।
ଦେଖ, ଝିକୁଛି। ଝିକେ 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 ଝିକେ, କେତେ ବଳ ଅଛି ଦେଖ। ହଁ ହଁ ହୁଁ।
ସେରୁ, ସେରୁ।
ହୁଁ ହୁଁ।
ସେରୁ, ସେରୁ।
ଜିତିଯିବ ଏ ବାପା ୟୋ।
ସେରୁ।
ଏ ବାପା, ଏ ବାପା, ଏ ବାପା, ବାବୁ ଲାଇଲା ବାବୁ।
ସେରୁ, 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 ସେରୁ।
ପା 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 ପା।
ସେରୁ, ସେରୁ।
ପା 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 ପା।
ସେରୁ।
ରୁହ, ତମେ ତାକୁ ଏମିତି ଏପଟ ସେପଟ କରିଦବ, ସେ ହାଲିଆ ହେଇଯିବ। ତମେ ଚିଟିଂ କରୁଛ।
I ବାପା।
This is man power, man power.
ଇଏ ବି ତ ମେଣ୍ଢା, ସେ ଛୋଟା ମେଣ୍ଢା।
Human power.
ଝିକୁଛି ବାବା।
Human power.
ଆଉ ତାର ଦେଖ, ଝିକୁଛି କେମିତି ତମେ। ତ କାହାକୁ ଦେଖଉଛ ବା? ସାଙ୍ଗ ଦେଖ।
ତାଙ୍କ ଦି ଜଣ ଦେଖଉଥିଲ।
ହେଲେ ସେରୁ ଇଆଡ଼େ ଝିକି ଝିକି ଆଉ ତମେ ଦେଖଉଛ। ଦେଖ ଦେଖ।
ପାପା ହାରିଲେ। ଇଏ ଆସିଲା ଗାଧା ପାଧା ହେଇକିରି, ଚିକଣ ହେଇକିରି ଆସିଲା ଆମର ବେଟୁ। ବେଟୁ ଖାଇବ, ଖାଇବାଟା ହଉଛି ପ୍ରୋବ୍ଲେମ।
କଣ ହେଇଛି ଆଜି ଖାଇବା?
ଆଜି ହେଇଛି ଡାଲି, ଭାତ, ରୋଜାନା ଚିଲି, ସାଲାଡ।
ରଜନା ଚିଲି ତ ହେଇଛି।
ଏ ର, ସେ ବସି।
ଯା ଝିଅ ଯା, ଗାଧେଇ ଆସେ।
ସେରୁ,
ସିଏ ପଳେଇଲା ଯେ କହୁଥିଲୁ ମୁଁ ଯିବି ଗାଧେଇବାକୁ।
ଆଲେ ସେ ତ ସେ ପଳେଇଲା।
ହଉ ଯା।
କାଇଁ?
ମତେ।
ଲାଗୁଛି ହିରବ।
ସେରୁ ଦେଖନ୍ତୁ, ଭାଇ ତାର ପୁରା ଡରୁଛି, ଆଜ୍ଞାକାରୀ ଛୋଟା ଭାଇ। ଦେଖନ୍ତୁ ସାଙ୍ଗମାନେ, କେମିତି ସୁନା ପିଲା ହେଇଯାଇଛି। ସିଏ ମନା କଲେ ତାକୁ ପୁରା ଡରୁଛି।
ସେରୁ।
ସେରୁ।
ଏଟା କଣ ଟା? ଚୁପେ ରେ।
ଆଣେ ଆଣେ ରେ, ଆଣେ ଆଣେ ଆଣେ, ବିଗିଣି ବିଗିଣି।
ନାଇଁ ନାଇଁ, ନିଅ ତାকে, ନିଅ ତାକେ, ନିଅ।
ନେଲି ନେଲି।
ନାଇଁ।
ନେଲି ନେଲି।
ନାଇଁ।
ନେ।
ରେ ସେରୁ ରଖେ, ଶୁଭୁନି।
ବାପା ନେଲେ ଆଉ।
ଝିକୁନି ଏ ର। ହୁଁ, ଧୀର ର। ନେଲେ ନବୁ, ନେ ନେ ନେ।
ଏ ଦେ ଦେ ଦେ।
ଏବେ ସେ active ହେଲା।
ଦେ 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 ଦେ।
ନାଇଁ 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 ସେରୁ।
ନାଇଁ ସେରୁ, ଏଇ।
ଆଉ କାଇଁ?
ତାକୁ ଦେଇଦିଅ, ସେ ମୁଁ ଦେଇଦିଅ।
ଏଇ ନୋ, ଇଏ ଦେଖିକି ବହୁତ ପୁରା।
ଥାଉ, ଆଉ ନିଅନ ସେଇଟା।
ସେ ଉପରେ ରଖିଦେ ନେଲି ତ।
ଶୁଅ।
ସେଇଟା ଆଟାକ୍ କରିବ ମାତ୍ର, କେତେବେଳେ ଯାଇକିରି ସେ ଠିକଣା ନାହିଁ। ତ ସାଙ୍ଗମାନେ, ଏପରି ଆମର ଟିକେ ଇଭିନିଂ ଟାଇମରେ ଚାଲିଛି ସେରୁ ସହିତ ମସ୍ତି।
ସୁନା ପିଲାଟା ଆମର, ସୁନା ପିଲା। ପାଣି ପିଇଲୁ ସେରୁ, ପାଣି ପିଇଲୁ?
ସେଟା ମନେ।
ଆଉ କିଏ ରେ ସେରୁ?
ସେରୁ କିଏ ଆଇଲା? ହଁ ହଁ।
ପାଣି ପିଅ, ପାଣି ଅଛି ନା ସିମୁ ତାର?
ସେ ପାଣି ବୋତଲଟା ଖାଲି କରିଦେ, ପକେଇବ।
ଏ ପାଣି ନାହିଁ। ହଁ, ପାଣି ଦଉଛୁ, ପାଣି ଦଉଛୁ।
ଦେ ଦେ, ପାଣି ମାଗେ ସେରୁ, ପାଣି ମାଗେ।
ସେରୁ ପାଣି ମାଗୁନୁ, ପିଇ ଦଉଛୁ ହିନ୍ଦୀଟା।
ଯା ଯା, ପିଏ ପାଣି ଯା।
ହଁ, ର।
ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ।
ଏରେ!
ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆସିଲା ଘରକୁ ମାଛ, ମାଛଲି। ଆଜି ଆସିଲା ମାଛଲି, ଭାକୁଡ଼ା ମାଛ, ଭାକୁଡ଼, ଭାକୁର ମୁଣ୍ଡ, ଭାକୁର ମାଛ ସାଙ୍ଗମାନେ। ତାର ବି ସ୍କୁଲ ଛୁଟି ସାଙ୍ଗମାନେ, ତାର କ'ଣ ପରୀକ୍ଷା ଅଛି ସ୍କୁଲରେ ବୋଲିକି, କେଉଁ ପରୀକ୍ଷା ଗୋଟେ ଅଛି ବୋଲି ତାଙ୍କର ସ୍କୁଲ ଆଜି ଛୁଟି। ତ ଆଜି ଝିଅର ବଲ୍ଲେ ବଲ୍ଲେ ଢାବା ଆଉ।
ବଲେ ବଲେ ସାବା।
ବଲ୍ଲେ ବଲ୍ଲେ ସାବା, ବଲ୍ଲେ ବଲ୍ଲେ ଢାବା।
ସାଙ୍ଗମାନେ, ଏଇଟା ମୋ ମୁଣ୍ଡ, ମାନେ ମୁଁ ଖାଇ ଏଇଟା। ମୁଁ ଭାକୁର, ମତେ ଭାକୁର ମାଛ ବେଶୀ ହେଇଛି ସାଙ୍ଗମାନେ, ରୋହିରୁ ବି।
ତ ଆସିଛି ସାଙ୍ଗମାନେ ଭାକୁର ମାଛ। ଆଉ ଭାକୁର ମାଛର ବେସରଟେ କରିବା, ଝୋଳ ନ କରିକି ଗୋଟେ ବେସର କରିବା ଆଉ।
ମୁଁ ଆଉ କହିଲି ସାଙ୍ଗମାନେ, ବେସର କରିବ।
ଭାକୁର ମାଛର ଝୋଳଟା ବଢ଼ିଆ ଲାଗିଥାନ୍ତା, ଝିଅ କହୁଛି ବେସର କରିବାକୁ, ତ ଚାଲ ଆଜି ତାର ଫରମାଇଶ ପୂରଣ କରିଦେବା।
ନାଇଁ, ନାଇଁ।
ବେସର ପାଇଁ ମଧ୍ୟ ମୁଁ ରସୁଣ ଆଉ ଜିରା, ଟିକେ ସୋରିଷ କାଢ଼ିକି ରଖିଛି ବାଟିବା ପାଇଁ। ଆଉ ହବି ସକାଳୁ ଦେଖନ୍ତୁ ସାଙ୍ଗମାନେ, ଏଇଟା କହୁଥିଲି ଯୋଉ କଲର୍ କରିବା ପାଇଁ, ସକାଳୁ ହବି କଲର୍ କରିଦେଇଛନ୍ତି।
ବଢ଼ିଆ ଦିଶିଲା ନାଇଁ ମମି? ଏଇଟା ବଢ଼ିଆ ଦିଶିଲା। ତ ସାଙ୍ଗମାନେ, ବାପା ସବୁ କଲର୍ କରୁଛନ୍ତି ଏବେ।
ସବୁ ଜିନିଷ ଯାହା କାଢ଼ିକିରି କଲେ ସବୁ ସାଇଜ୍ କରି ରଖାହବ।
ତ ସାଙ୍ଗମାନେ, ଆଜି
ଏବେ ସୋମବାର ହେଲା, ରବିବାର ଦିନ ଚିକେନ ହେଇଥିଲା ସାଙ୍ଗମାନେ, ହେଲା ସୋମବାର ପଡ଼ିଗଲା, ସୋମବାର ଶ୍ରାଦ୍ଧ ହେଲା, ସୋମବାର ତ ଆମିଷ ହବନି, ଶ୍ରାଦ୍ଧ ବି ହେଲା। ଆଉ ତାପରେ ମଙ୍ଗଳବାର ତ ଆମିଷ ହବନି, ବୁଧବାର ପଡ଼ିଗଲା ସଂକ୍ରାନ୍ତି। ଝିଅ କହିଲା, ମାମା କ୍ୟାଲେଣ୍ଡର କିଏ ଲେଖିଛି, ଖାଲି ଏମିତି ବାର ଜାଗାରେ ସବୁ ଲେଖିଦଉଛି ସଂକ୍ରାନ୍ତି ଏଇଟା ସେଇଟା। ବୁଧବାରଟା ସଂକ୍ରାନ୍ତି ପଡ଼ିଗଲା, ତାର ବଡ଼ କଷ୍ଟ। ତାପରେ ଗୁରୁବାର ହେଲା, ଗୁରୁବାର ତ ହବନି। ଆଜି ହେଲା ଶୁକ୍ରବାର। ଆଜି ଝିଅକୁ କୁହାହେଲା ସକାଳୁ ଆଜି
ଆଜି ସମାନ ଟାଇମରେ ବି ଏକ୍ଜାମ ଥିଲା ଯେ ଆଜି ଛୁଟି ହେଲା ନାଇଁ।
ଆଜି ଝିଅକୁ କୁହାହେଲା ଆଜି କିଛି ଆମିଷ ଅଣା ହବନି। ତ ଝିଅ କହିଲା କାହିଁକି ଆଜି ଅଣା ହବନି ବୋଲି ଭାବିକିରି ସିଏ ଥିଲା ସିନା କିଛି କହିପାରୁନଥିଲା। ତାପରେ ବାପା କହିଲେ, ନାଇଁ ଲୋ, ମୁଁ କଲର୍ ଲଗାଉଥିଲି ତ ସକାଳୁ ସବୁ ପେଣ୍ଟିଂ କରୁଥିଲି, ଆଉ ଟିକେ ଯାଇନଥିଲି, ଆଉ ଯିବା ଆଣିବା ଚାଲ କହିଲା। ଝିଅ ବି ରେଡ଼ି ହେଲା। ଆଜି ଝିଅ ଯାଇକି ଆଣିଛି ମାଛ।
ମୁଁ ବି ଗଲି।
ସାଙ୍ଗମାନେ ଦେଖନ୍ତୁ, ଏ କ'ଣ କ'ଣ ପଡ଼ିଲା ମମି?
ଖାଲି ହଳଦୀ, ଲୁଣ, ମରିଚ ପକେଇକି ଭାଜିକି ବେସର ହବ।
ମରିଚ କଣ ପାଇଁ ପକେଇବ?
ହଁ, ଏ ତୁ ଖାଇବୁ ପକେଇ ଦଉଛି, ନହେଲେ ଖାଲି ଲୁଣ ହଳଦୀ ପକେଇକି ଭାଜିକି କଲେ ହେଲେ ବଢ଼ିଆ ଲାଗିବ ବେସରଟା। ବେସରଟା ରାଗ ରୁଗା ହେଇକିରି ବେସରଟେ କରିବା। ଧୋଇଦେଲି ଭଲସେ, ଆକୁ ଲୁଣ ହଳଦୀ ଗୋଳେଇଦା। ହେଇ ଭାକୁର ମୁଣ୍ଡଟା 20 ଟଙ୍କା ନେଇଗଲା କି?
ଭାଇ, 180 ଟଙ୍କା ହେଲା, ମାଗିଦେଲି ସବୁ, ବୁଝିଲ? ଆଉ 20 ଟଙ୍କା ଦେଲାନି, ବୁଝିଲ? ଗୋଟେ ଦଉଥିଲା, ନାଇଁ, ଦୁଇଟା ଦେଇଦିଅ।
ମାଛ ଟିକେ ଆଣିଦେଲେ।
ସେ ମାଛ ନଥିଲା କିଛି ଭଲ।
ଚୁନା ମାଛ ନଥିଲା ବା, ଯୋଉ ଏଡେ ଏଡେ ମାଛ ନଥିଲା ସେଟା।
ବଡ ବଡ ଆଉ କ'ଣ ସେଟା ଗୋପରଙ୍ଗୀ ଏଡ଼େ ଏଡ଼େ ଥିଲା।
କଣ? ହଁ, ଗୋପରଙ୍ଗୀ ଆଣିଲନି।
ଆମେ ଫୋନ ଥିଲେ ଫୋନ କରିଥାନ୍ତ।
ସେ ମୁଁ ଖାଲି ଲୁଣି ମାଛ, ଏତା ମାଛ ଟିକେ, ଅଲଗା ମାଛ ଟିକେ ଇଚ୍ଛା।
ରବିବାର ଆଣିଆ, ଗୋପରଙ୍ଗୀ ଆଣିଆ, ଲୁଣି ହେଲା, ଖାଲି ଲୁଣି।
ଗୋପରଙ୍ଗୀ ଲୁଣି ନାହିଁ ପରା।
ଲୁଣି ନା କ'ଣ?
ନାଇଁ, ଲୁଣି।
ମତେ ହେଲେ ଲୁଣି ମାଛ
ନଦୀ ମାଛଟା ସେଟା ଟେଷ୍ଟ, ଗୋପରଙ୍ଗୀ ମାଛଟା ଟେଷ୍ଟ, କଣ୍ଟା ନାହିଁ।
ଏଡ଼େ ଏଡ଼େ ପୁରା ଧଳା ହେଇକି ଦଙ୍ଗିଡ଼ି ହେଇକି।
ହଁ।
ଖାଲି ଭାଜିକି ରଖିଥାନ୍ତ।
ହଁ।
ଭାଜିକି ଖାଇଥାନ୍ତ ବେସର।
ବଢିଆ ଲାଗିଥାନ୍ତା।
ଗ୍ରାଇଣ୍ଡର କଣ ଲାଗିଲ?
ନାଇଁ, ସୋରିଷ ରଖି। ଦେଖନ୍ତୁ ସାଙ୍ଗମାନେ, ରଙ୍ଗ ରଙ୍ଗ ହେଇକି ମାଛ ଝୋଳ ପାଇଁ ମାଛ ଟିକେ କହଳିଆ, ବେସର ପାଇଁ, ସରି, ବେସର କଲେ ମାଛ ଟିକେ କହଳିଆ ଭଜା ଦରକାର। ଆଉ ତ କହଳିଆ କହଳିଆ ଭାଜି, କିନ୍ତୁ ଆମର ହବିକି ତୁ ବେସର କରେ କି ଝୋଳ କରେ କି ତୁ ଯୋଉଟା କରୁଛୁ କରେ ଲୋ ମା, ମୋତେ ଟିକେ ଖଡ଼ଖଡ଼ିଆ ହେଇକିରି ଛାଣିଦେ। ତାଙ୍କୁ ଖଡ଼ିଆ ନହେଲେ ଖାଇବେନି। ତ ତାଙ୍କ ପିସ୍ ଗୁଡ଼ାକ ତ ଏଗୁଡ଼ାକ ହେଲା, ଇଣ୍ଡିଆ ପିସ୍ ଏକା ଖାଇବେ। ସେଥିପାଇଁ ଏ ପିସ୍ ଯାକ ଟିକେ ଖଡ଼ଖଡ଼ିଆ ହେଇକି ଭାଜିଦେବି। ସେମ୍ ଇଏରେ ପକେଇଦେଲି ସୋରିଷ ଆଉ ମେଥି ଟିକେ। ଫୁଟିଲା ପରେ, ସୋରିଷ ଫୁଟିଲା ପରେ ପିଆଜ ପକେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ହେଇଗଲା ପରେ ବେସର ବଟା ଦେଇଦେଲି। ବେସର ବଟାରେ ଏଇଟା ମୁଁ ଇଏ ବାଟି ଦେଇଥିଲି, ଟମାଟୋ ମଧ୍ୟ ଟିକେ ଖାଲି ହାଲକା ସେଥିରେ ଘାଣ୍ଟି ଦେଇକିରି ପାଣି ଦେଇଦେବା। ହେଇଗଲା ତ ମାଛ ବେସର। ଭୃଷଙ୍ଗ ପତ୍ର ଫୁଟେଇଛି ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇଛି। ତାପରେ ପାଣି ଦେଇଦେବା ସାଙ୍ଗେ, ନହେଲେ ସୋରିଷଟା ପିତା ହେଇଯିବ ବେଶୀ।
ତ ସାଙ୍ଗମାନେ ଦେଖନ୍ତୁ, ମମି ଏବେ ଖାଇ ବଇଛନ୍ତି, ଖାଇସାରିଲେଣି।
ମାଗିନାଟା କ'ଣ ତା ଝିଅ ଖାଇସାରିଲେଣି ସାଙ୍ଗମାନେ, ହବି ବି ଖାଉଛନ୍ତି। ତାପରେ ମୁଁ ଖାଉଛି। ଆଉ ମାଛ ବେସର ବସିଛି ସିଆଡ଼େ, ଆହୁରି ଫୁଟିନି।
ତ ମମି ଏଇଠି ଏବେ ଖାଉଛନ୍ତି ମାଛକୁ, ତାଙ୍କେ ଏନ୍ଜୟ କରୁଛନ୍ତି। ମୁଁ ଖାଇସାରିଲିଣି ସାଙ୍ଗମାନେ, ମୁଁ କେତେବେଳୁ ଖାଇସାରିଲିଣି। ତ ମୁଁ ଆପଣମାନଙ୍କ ସହିତ ପରେ
ମାଛ ହେଲା ପରେ ଚୁଲି ଫୁଲି ପୋଛି ଦେଇ ମୁଁ ଯିବି ଗାଁକୁ।
ହଁ, ଓକେ।
ଆଜି ବସରେ ଯିବି। ବାପା ଝିଅ ଥିବେ, ବସରେ ଯିବେ। ଗାଁ ଗଲେ ଆଉଥରେ ମିଶିବା।
ବାଏ ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖନ୍ତୁ ମୁଣ୍ଡ ପଡ଼ିଗଲା, ମାନେ ମାଛର ମାଛ ସବୁ ପଡ଼ିବ। ମାନେ ସବୁ ଯାକ ମାଛ ପକେଇଦବ।
ଆଉ କ'ଣ?
ଭଜା ମାଛ ରଖିବନି?
ମାଛ ରଖିକି ଆଉ
ନାଇଁ ନାଇଁ ନାଇଁ, ବେସରେ ପକେଇଦବା ତ କାମ।
ଏଟା ଖାଇଦେବୁ ତୁ। ସେ ସେରୁ ସେରୁ ଦିଦି ଏମିତି ହଉଥିବ, ତୁ ସାଙ୍ଗେ ସାଙ୍ଗେ ଭାବୁଥିଲା ସାଙ୍ଗ ସେ ପରା ମାମା କଣ ପକେଇ ଦଉଛି। ଗୋଟେ ଖାଇଥିଲା ହେଲା, ଗୋଟେ ଖାଇଥିଲା, ଦିଟା ସିଏ ଖାଇବା କଥା। ସକାଳୁ ଗୋଟେ ଖାଇଥିଲା, ତାକୁ ବୋଧେ ଆଉ ଟିକେ ଇଚ୍ଛା ଲାଗୁଥିଲା। କହୁଛି, ମାମା କଣ କହୁନି, ସବୁ ପକେଇ ଦଉଛି। ମୁଁ କହୁ କହୁ ତ ବେସର ତ ଫୁଟିଗଲା ଆମର, ଟକର ମକର ଏଇଠି ଫୁଟିଗଲା। ଏବେ ମାଛ ପଡ଼ିଗଲା। ଏଇଟା ଝିଅ ପାଇଁ ରଖିଦା। ଗୋଟେ ଆମ୍ବୁଲ ଗୋଟେ ପକେଇଦା। ଭୋଲା ଭାଲା ସା
ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ମୁଁ କହିନି ଆପଣମାନଙ୍କୁ ଜୟ ଜଗନ୍ନାଥ, ତ ମୁଁ କହିଦେଲି ଜୟ ଜଗନ୍ନାଥ। ମମି ଏଠି ଆମ୍ବୁଲ କାଟୁଛନ୍ତି ଆରି ପକେଇବା ପାଇଁ, କାହିଁକିନା ବେସରରେ ଆମ୍ବୁଲ ନ ପଡ଼ିଲେ ଆମ୍ବୁଲ ବେସର ବେସର ଭଳିଆ ଲାଗିବ ନା ସାଙ୍ଗମାନେ। ଆମ୍ବୁଲ କର। ତ ମାଛ ତ ଆମର ହେଇଗଲା। ଏବେ ମମି ଡାଇରେକ୍ଟ ମିଶି ଆପଣମାନଙ୍କୁ ଅନ୍ the ୱେରେ, ଗାଁ ଯିବାର ୱେରେ ମିଶିବେ ମମି। ମମି ଗାଁ ଯିବେ ପରା। ତ ଚାଲନ୍ତୁ ଦେଖିବା ମମି କ'ଣ କ'ଣ କରୁଛନ୍ତି ସେଠିକି ଯାଇକି ହେଲା।
ବସ୍ରେ ମିଶିବା, ବସ୍ରେ କି ଅଟୋରେ କି କାହିଁରେ ଯାଉଛି ଦେଖିବା ଗଲା ପରେ ବସ୍ ଷ୍ଟାଣ୍ଡ।